Next title is alluring, and the title goes to contestant number 17.
କମାଲ ଦେଖାଇଲେ ଓଡ଼ିଆ ଝିଅ। 2023 ମସିହାର Mrs India Legacy fashion icon ହେଲେ ରାଜଗାଙ୍ଗପୁର ଲାଇନ୍ର ଝିଅ ଡକ୍ଟର ଲୋପାମୁଦ୍ରା ସାହୁ। ଦିଲ୍ଲୀରେ ଦେଖାଇଲେ ଫ୍ୟାସନ୍ ଡିଜାଇନର କମାଲ। ସର୍ବଭାରତୀୟ ସ୍ତରରେ ଫ୍ୟାସନ୍ ଡିଜାଇନ୍ ପ୍ରତିଯୋଗିତାରେ ଓଡ଼ିଶାରୁ ଭାଗ ନେଇ ଫ୍ୟାସନ୍ ଆଇକନ୍ ହୋଇଛନ୍ତି ଓଡ଼ିଆ ଝିଅ। ଆଜି ତାଙ୍କ ଘର ବାହୁଡ଼ାରେ ତାଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
ଏବେ ରିସେଣ୍ଟଲି Mrs India Legacy 2022-23 ଯେଉଁ ଅର୍ଗାନାଇଜ୍ ହେଇଥିଲା, ସେଥିରେ ମୁଁ ଫ୍ୟାସନ୍ ଆଇକନ୍ର ଆୱାର୍ଡ଼ ପାଇଛି and I am really feeling proud କି ମୁଁ ଓଡ଼ିଶାକୁ ଏମିତି ଗୋଟେ ଆୱାର୍ଡ଼ ନେଇକି ଆସିପାରିଛି। ସେଠି ଆମେ 26 ପାର୍ଟିସିପେଣ୍ଟସ୍ ଥିଲୁ। 30 ଆକ୍ଚୁଆଲି ଇନିସିଆଲି ଷ୍ଟେଜ୍ରେ ଥିଲେ, ସେଥିରୁ ଫିନାଲେରେ ଆମେ 26 ପାର୍ଟିସିପେଣ୍ଟସ୍ ଥିଲୁ ଆଣ୍ଡ ଡିଫରେଣ୍ଟ ଷ୍ଟେଟ୍ସରୁ ଆସିଥିଲେ। ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରିକି ମୋତେ ବହୁତ ଗର୍ବ ଫିଲ୍ ହେଉଛି, that too in national platform.
ପେଶାରେ ଜଣେ ଡାକ୍ତର ଆଉ ନିଶା ଫ୍ୟାସନ୍ ଡିଜାଇନ୍। ରାଜଗାଙ୍ଗପୁର ଭଳି ଏକ ଅଞ୍ଚଳରୁ ଯାଇ ରାଜ୍ୟ ତଥା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ବାପା, ମା ଓ ପରିବାର ସମ୍ପର୍କୀୟ ସମସ୍ତେ ତାଙ୍କର ଏହି କୃତିତ୍ୱରେ ବହୁତ ଖୁସି ଅଛନ୍ତି ଏବଂ ସେ ନିଜେ ମଧ୍ୟ ଏଭଳି ଏକ ପ୍ରତିଯୋଗିତାରେ ଜିତି ନିଜକୁ ଧନ୍ୟ ମନେ କରିଛନ୍ତି। ସାରା ଦେଶରେ 30 ଜଣ ମହିଳା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ସମସ୍ତଙ୍କୁ ପଛରେ ପକାଇ ସେ ଆଜି ଏହି ମୁକୁଟ ପିନ୍ଧିଛନ୍ତି। ପିଲାଦିନରୁ ପାଠ ପଢ଼ୁଥିଲେ, ଡାକ୍ତର ମଧ୍ୟ ହୋଇଛନ୍ତି, କିନ୍ତୁ ପିଲାଦିନରୁ ନିଶା ଥିଲା ଫ୍ୟାସନ୍ ଡିଜାଇନ୍ କରିବା। ବାପା ମାଙ୍କ ପ୍ରେରଣା ଓ ସ୍ୱାମୀଙ୍କ ସହଯୋଗରେ ଆଜି ସେ ଏଠି ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି। ବାପା ମା ଝିଅର ଏହି ସଫଳତାରେ ଖୁସି ମଧ୍ୟ ଅଛନ୍ତି। ରାଜଗାଙ୍ଗପୁରରୁ ତନ୍ମୟ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।